ରୋଗୀ ହୋଇ ଚିକିତ୍ସା ପାଇଁ ଆସିଲେ, କର୍ତ୍ତବ୍ୟରତ ସେବିକା ନର୍ସଙ୍କୁ ଚୁମ୍ବନ ଦେଇ ଏବେ ବିବାଦକୁ ଟାଣି ହୋଇ ଆସିଛନ୍ତି ଯୁବକ। ତେବେ ବାସ୍ତବରେ ଯୁବକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା ନା ମନ୍ଦ ଉଦ୍ଦେଶ୍ୟ ରଖି ଡାକ୍ତରଖାନାରେ ଚିକିତ୍ସା ପାଇଁ ଆସିଥିଲେ, ତାହାକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ଏଭଳି ଏକ ବିବାଦରେ ଘେରି ହୋଇଥିବା ଯୁବକ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପୁଅ ବୋଲି ଜାଣିବାକୁ ମିଳିଛି, ଯାହା ମାମଲାକୁ ଆହୁରି ସରଗରମ କରିଦେଇଛି। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରୁ। ଗତକାଲି ରାତି ପ୍ରାୟ 8ଟାରୁ 9ଟା ସମୟ ମଧ୍ୟରେ ରୋହିତ ଦାସ ଅଧିକାରୀ ଓରଫ ଗୁଡୁ କୌଣସି କାରଣରୁ ଚିକିତ୍ସା ହେବା ପାଇଁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନା ଆସିଥିଲା। କିନ୍ତୁ ସେଠାରେ କାର୍ଯ୍ୟରତ ଜଣେ ଷ୍ଟାଫ୍ ନର୍ସଙ୍କ ଉପରେ ପଡ଼ିଥିଲା ବାବୁଙ୍କର ନଜର। ଏହାପରେ ନର୍ସଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଚୁମ୍ମା ଦେଇ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି ଏହି ପୋଲିସ ବାବୁଙ୍କ ବିଗିଡ଼ି ଯାଇଥିବା ପୁଅ।
କାଲି ମୁଁ ଅନ୍ ଡ୍ୟୁଟିରେ ଥିବା ପିରିୟଡ଼ରେ ଯେତେବେଳକୁ ସେ ମାନେ ଯେଉଁ ଭିକ୍ଟିମ୍ ଆସିଥିଲା, ସେ ଯେତେବେଳକୁ ଆମ ହସ୍ପିଟାଲକୁ ଆସିଲା, ଇଞ୍ଜୁର୍ଡ଼ ଅବସ୍ଥାରେ ଆସିଥିଲା। ତାପରେ ଯେତେବେଳକୁ ଡକ୍ଟର ପ୍ରେସକ୍ରାଇବ୍ କଲେ, ଇଞ୍ଜେକ୍ସନ୍ ଦେଲା, ସେ ଯେତେବେଳେ ପ୍ରେସକ୍ରାଇବ୍ ଇଞ୍ଜେକ୍ସନ୍ ମୁଁ ଦେଲି, ଦେଇ ସାରିକି ଯେତେବେଳକୁ ଭିଡ଼ ଥିଲା, ସେତେବେଳକୁ ମୁଁ ଅନ୍ୟ ପେସେଣ୍ଟ ପାଇଁ ପ୍ରସ୍ତୁତ କରୁଥିଲି। ଇଞ୍ଜେକ୍ସନ୍ ପ୍ରସ୍ତୁତ କରିବା ସମୟରେ ସେ ମୋତେ ମାନେ ପଛଆଡ଼ୁ ଭିଡ଼ି ନେଇକି ହାତ ଜାକିଡ଼ି ଦେଲା। ହାତ ଜାକିକି ସେ ମୋତେ ମାନେ ମଥାରେ ସେ ମାନେ କିସ୍ କଲା। ସେତେବେଳକୁ ଯେତେବେଳେ ମୁଁ ଛଡ଼େଇବା ପାଇଁ ଚେଷ୍ଟା କଲି, ସେ ଧମକ ଦେବା ଟାଇପ୍ର କଥାବାର୍ତ୍ତା କଲା। ଆଉ ଯେତେବେଳକୁ ମୁଁ ଛଡ଼େଇବା ପାଇଁ ଚାହୁଁଥିଲି, ସେତେବେଳକୁ ମାନେ ଜୋର ଜବରଦସ୍ତରେ ସେ ଧରିଥିଲା, ମାନେ ଜମା ଛାଡ଼ିବା ଅବସ୍ଥାରେ ସେ ନଥିଲା। ଆଉ ଛାଡ଼ିବା ସମୟରେ ସେ ମାନେ ସେ ଧମକ ଦେବା ଟାଇପ୍ର କଥାବାର୍ତ୍ତା କଲା। ଆଉ ତାପରେ ସେଠୁ ଯେତେବେଳକୁ ସମସ୍ତେ ଆସିବା ଟାଇମ୍ରେ ସେତେବେଳକୁ ସେ ସେଠୁ ମାନେ ଖସିକି ପଳେଇ ଯାଇଥିଲା। ଧମକ ଏଇଆ ଦେଉଥିଲା କି ମୁଁ ତ ଦେଖିନେବି, ଯଦି କିଛି ସେମିତି କିଛି ପ୍ରୋବ୍ଲେମ୍ ମାନେ ହେଉଛି କାହାକୁ କିଛି କହିଛୁ, ସେତେବେଳକୁ ତାହେଲେ ତୋ କଥା ମୁଁ ବୁଝିବି, ସେମିତି ବୋଲି କହିଲା।
ତ ତାଙ୍କ ନାଁ କ'ଣ ଜାଣିଛନ୍ତି ଯିଏ?
ତାର ଏମିତି ତ ଜାଣିଛି ଗୁଡୁ ଅଧିକାରୀ ବୋଲି, କିନ୍ତୁ ତାର ନାଁ ହେଉଛି ଆମର ରୋହିତ ଦାସ ଅଧିକାରୀ।
ତେବେ ଏହି ମହାଶୟ ଜଣକ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମିତାଭ ପଟ୍ଟନାୟକଙ୍କ ପୁଅ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ସମୟରେ ଗୁଣ୍ଡାଗର୍ଦ୍ଦି କରି ସେ ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଗତକାଲି ପୁଣି ଏପରି ଏକ ଘଟଣାର ଲିଖିତ ଅଭିଯୋଗ ପରେ କରଞ୍ଜିଆ ଥାନା ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ରୋହିତ ଦାସ ଅଧିକାରୀକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ଆଗକୁ କରଞ୍ଜିଆ ପୋଲିସର ପଦକ୍ଷେପ କ'ଣ ହେବ ସେ ନେଇ ଏବେ ଲୋକଙ୍କର ନଜର ରହିଛି। ସେବାରେ କାର୍ଯ୍ୟରତ ପୀଡ଼ିତା ନର୍ସକୁ ନ୍ୟାୟ ଦେବ ନା ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପୁଅକୁ ଅନୁକମ୍ପା ଦେଖାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଏବେ ଅଡ଼ୁଆ ସୂତା ପରି ଘେରି ହୋଇଯାଇଛି ଏହି ବାବୁଙ୍କର ଏହି କାରନାମା। ତେବେ ଆଗକୁ କ'ଣ କରିବ ପ୍ରଶାସନ, ତା ଉପରେ କଡ଼ା ନଜର ରଖିଛନ୍ତି ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।